ତ ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବରୁ ଦେଖିଥିଲେ ଦାସ ଇଞ୍ଜିନିୟରିଂ ପାଖରେ ମାନୁଆଲ ପେନ୍ ମେସିନ୍ ଥିଲା, ବଲ୍ ପେନ୍ ତିଆରି ମେସିନ୍। ତ ବର୍ତ୍ତମାନ ମାର୍କେଟକୁ ପଳେଇ ଆସିଛି ଅଟୋମେଟିକ୍ ପେନ୍ ତିଆରି ମେସିନ୍। ଏ ଯେଉଁ ମେସିନ୍ ରହୁଛି, ଆପଣମାନଙ୍କୁ ହାଇ ପ୍ରଡକ୍ସନ୍ ଦେବ। ଆଚ୍ଛା ମାନସ ବାବୁ, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତ ଆପଣଙ୍କ ଦାସ ଇଞ୍ଜିନିୟରିଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଅଟୋମେଟିକ୍ ପେନ୍ ମେସିନ୍ ଲଞ୍ଚ କରିଛନ୍ତି।
ଆଜ୍ଞା।
ତ ଏ ପ୍ରଥମେ ଆମ ସବସ୍କ୍ରାଇବର ମାନଙ୍କୁ କହି ରଖନ୍ତୁ ଯେ ପେନ୍ ମେସିନ୍ ରହୁଛି, ୟାର ପ୍ରଡକ୍ସନ୍ କାପାସିଟି କେତେ ରହୁଛି?
ୟାର ପ୍ରଡକ୍ସନ ରହୁଛି, ଗୋଟେ ଦିନରେ ଆପଣ 10,000 ପେନ୍ ପ୍ରଡକ୍ସନ କରିପାରିବେ।
10,000?
10,000 ପେନ୍ ପ୍ରଡକ୍ସନ କରିପାରିବେ ଆପଣ।
ତ ଯଦି ଆପଣ ଗୋଟେ ହାଇ ଲେଭେଲର ପେନ୍ ମେସିନ୍ ଚାହୁଁଛନ୍ତି, ଆପଣ ହାଇ ପ୍ରଡକ୍ସନ୍ ବାଲା ମେସିନ୍ ଚାହୁଁଛନ୍ତି, ତ ମାର୍କେଟକୁ ଗୋଟେ ବଢ଼ିଆ ମେସିନ୍ ପଳେଇ ଆସିଛି। ମାର୍କେଟରେ କମ୍ପିଟିସନ୍ ମଧ୍ୟ ଜିରୋ କହିବାକୁ ଗଲେ। ଓଡ଼ିଶା ମାର୍କେଟରେ ତ ମେସିନ୍ ନାହିଁ ନଥିବା କହିବାକୁ ଗଲେ। ତ ଆପଣମାନେ ଏଇ ମେସିନ୍କୁ ବ୍ୟବହାର କରି ଏଇଭଳିଆ ବଲ୍ ପେନ୍ ବନେଇ ପାରିବେ, ନିଜ ବ୍ରାଣ୍ଡିଂ ନାମରେ ମାର୍କେଟରେ ସପ୍ଲାଏ କରିପାରିବେ। ତ ପେନ୍ର ଆବଶ୍ୟକତା ସବୁବେଳେ ରହିଛି, କୌଣସି ସିଜିନ୍ ନଥାଏ, କାରଣ ପିଲାମାନେ ହଉ, ଅଫିସ୍ ଷ୍ଟାଫ୍ ହଉ, ସମସ୍ତଙ୍କୁ ସବୁବେଳେ ପେନ୍ର ଆବଶ୍ୟକତା ହେଇଥାଏ। ଯଦି ଆପଣମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଡିଟେଲ୍ସରେ ଦେଖନ୍ତୁ। ଆଜି ଜାଣିବା ଏଇ ଯେଉଁ ପେନ୍ ମେସିନ୍ ରହୁଛି, ଅଟୋମେଟିକ୍ ପେନ୍ ମେସିନ୍, ଯେଉଁଥିରେ ଦିନକୁ 10,000 ପେନ୍ ପ୍ରଡକ୍ସନ୍ ହେବ, ଏହାର କାମ କ'ଣ, କେମିତି ଅପରେଟ୍ ହେଇଥାଏ, ଲାଇଭ୍ ଆମେ ଦେଖେଇବା। ତା ବାଦ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ବି କମ୍ ଖର୍ଚ୍ଚରେ ଗୋଟେ ବ୍ୟବସାୟ କରିବା ପାଇଁ, ମାନୁଆଲ ମେସିନ୍ ମଧ୍ୟ ଅଛି, ତାକୁ ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ କଭର କରିବା। ମାନସ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଏଇ ଯେଉଁ ମେସିନ୍ ରହୁଛି କେମିତି ଅପରେଟ୍ ହେଇଥାଏ, ତାପରେ ଆମେ ମେସିନ୍ ପ୍ରାଇସ୍ ବିଷୟରେ ଆଲୋଚନା କରିବା। କେମିତି ଚାଲେ ମେସିନ୍?
ଇଏ ଦେଖନ୍ତୁ, ଇଏ ହେଉଛି ସିଙ୍ଗଲ ଫେଜ୍, ଆପଣ ଘରୋଇ କରେଣ୍ଟ ଚାଲିପାରିବ।
ଘରୋଇ।
1 HP motor ଲାଗୁଛି ଆପଣଙ୍କର। ଇଏ ରହୁଛି ତା ପ୍ୟାନେଲ, ଏଟା ସୁଇଚ୍ ଦବେଲେ ତ ଅଟୋମେଟିକ୍ ଇଏ ମୁଭମେଣ୍ଟ କରିବ। ଇଏ ହେଉଛି ଦେଖୁଥିବେ, ଏଥିରେ ଆମର ଇଙ୍କ ରୁହେ, ଇଙ୍କ ଫିଲିଂ ହୁଏ।
ଆଚ୍ଛା, ଏଇଟା ଇଙ୍କ ଟାଙ୍କିଟା।
ହଁ।
ଏଇଟା ଟାଙ୍କିଟା କେତେ ଲିଟର ଟାଙ୍କି ରହିବ?
ଇଏ ଟାଙ୍କି ଆପଣ 10 ଲିଟର ଟାଙ୍କି ରହୁଛି।
10 ଲିଟର ଟାଙ୍କି ରହୁଛି।
ଆଜ୍ଞା, ଏକ୍ସଟ୍ରା ବି ଆପଣଙ୍କର ଟାଙ୍କି ରହୁଛି, ଏକ୍ସଟ୍ରା ଟାଙ୍କି ରହୁଛି, ଯେଉଁଥିରେ କି ଆପଣ ବ୍ଲୁ ଇଙ୍କ ଭରିପାରିବେ, ବ୍ଲାକ୍ ଇଙ୍କ ଭରିପାରିବେ, ରେଡ୍ ଇଙ୍କ କରିପାରିବେ, ଚେଞ୍ଜ କରିକି ଆପଣ ଟାଙ୍କି ଚେଞ୍ଜ କରିପାରିବେ।
ଆଚ୍ଛା, ଏଇଭଳିଆ ଟାଙ୍କି ଆ ସହିତ କେତେଟା ଟାଙ୍କି ଦେବେ?
ତିନିଟା ଟାଙ୍କି ଆସିବ ଆ ସହିତ।
ତିନିଟା ଟାଙ୍କି ଦେବେ।
ଆଜ୍ଞା।
ତ ଏଠି ଆପଣ ଲୋଡ କଲା ପରେ ନେକ୍ସଟ ପ୍ରୋସେସ କ'ଣ ରହୁଛି?
ନେକ୍ସଟ ହେଉଛି ଟିପ୍। ଇଏ ହେଉଛି, ଏଥିରେ ଆପଣ ଟିପ୍ ଫିଟିଂ ହେଇଯିବ।
ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଯୋଉ ପେନ୍ର ମୁନ ଦେଖନ୍ତୁ, ପ୍ରୋସେସ
ଆଜ୍ଞା।
ଚାଲୁ କଲା ମାନେ ଆର ଯୋଉ ମୁନଟା ଏଠି ବୁଲିବା, ଇଏ ଏଠି ବୁଲିଲା ପରେ ୟାର ପ୍ରୋସେସ କ'ଣ ହଉଛି?
ବୁଲିଲା ପରେ ଟିପ୍ ଏଠିକି ଆସିବ। ଟିପ୍ ଆସିକି ପେନ୍ରେ ଯୋଉ ରହୁଛି, ଅଟୋମେଟିକ୍ ଟିପ୍ ଫିଟିଂ ହବ ଆପଣଙ୍କର।
ଦେଖନ୍ତୁ, ତାପରେ ଆମେ ମେସିନ୍ ଚାଲୁ କରିକି ଦେଖିବା କେମିତି କ'ଣ ତିଆରି ହେଉଛି। ଏଠି ଇନକେ ଭର୍ତ୍ତି ହେଲା, ଏଠି ତାର ମୁନ ଟିପ୍ଟା ଭର୍ତ୍ତି ହେଲା।
ଟିପ୍ ରହିଲା, ଆଉ ଏଠି ଆପଣଙ୍କର ନେମ୍ ପ୍ରିଣ୍ଟିଂ କରିପାରିବେ।
ଆଚ୍ଛା, ନିଜ ବ୍ରାଣ୍ଡିଂ ନାମରେ।
ନିଜ ବ୍ରାଣ୍ଡିଂ ବି କରିପାରିବେ।
ଏଇଠି ପ୍ରିଣ୍ଟିଂ ହେଇକି ତ ଏଇଟା ପୁରା ଫୁଲି ଅଟୋମେଟିକ।
ପ୍ରିଣ୍ଟିଂ କରିପାରିବେ। Fully automatic,
extra କିଛି ମେସିନ୍ ନାହିଁ, ଗୋଟିଏ ମେସିନରେ ସବୁ କିଛି ହବ।
ହଁ, ଜଣେ ଲୋକ ରହିକି ଆରାମସେ ଦେଖିକି ଆକୁ କାମ କରିପାରିବ।
ତାକୁ ଅପରେଟିଂ କରିବା ସୁବିଧା ତ ଯେକୌଣସି ଲୋକ।
ବହୁତ ବହୁତ ଇଜି, ଖାଲି ସୁଇଚ୍ ହିଁ ରହୁଛି, ଆପଣ ସୁଇଚ୍ ଅନ୍ ଅଫ୍ କରିବେ, ବାସ୍ ସେତିକି ଷ୍ଟାର୍ଟ ହବ ଆପଣଙ୍କ।
ତ ବିଜନେସ୍ ବିଷୟରେ ବହୁତ କିଛି ଆଲୋଚନା କରିବାର ଅଛି। ବର୍ତ୍ତମାନ ଟିକେ ମେସିନ୍ ଚଲେଇକି ଦେଖାନ୍ତୁ ସବସ୍କ୍ରାଇବରମାନଙ୍କୁ କେମିତି ପେନ୍ ତିଆରି ହେଉଛି, ତାପରେ ଆମେ ବିଜନେସ୍ ବିଷୟରେ ଡିସ୍କସନ କରିବା। ଚଲାନ୍ତୁ ଟିକେ ମେସିନଟା। ତ ଦେଖନ୍ତୁ କେତେ ସୁନ୍ଦର ପେନ୍ ମେସିନ୍ ଚାଲୁଛି, ବହୁତ ଫାଷ୍ଟ କାମ ହେଉଛି। ଦେଖନ୍ତୁ ଏପଟରେ ଦେଖନ୍ତୁ, ଷ୍ଟାର୍ଟ ସୁଇଚ୍ ମାରିଲା ମାନେ ଅଟୋମେଟିକ୍ ଚାଲିଲା। ଏଠି ଇଙ୍କ ଭରି ହେଲା, ତା ମୁନ ଯୋଉ ଟିପ୍ ଲାଗିଲା ଏବଂ ପ୍ରିଣ୍ଟିଂ ହେଇକି ସେପଟ ଭାବରେ ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ଏଇ ରୁଟ୍ ଦେଇକି ଏଠି ପୁରା ଲାଇଭ୍ ପେନ୍। ତ ଦେଖନ୍ତୁ କେତେ ସୁନ୍ଦର ପେନ୍ ତିଆରି ହେଲା। ଆପଣମାନେ ଦେଖନ୍ତୁ, ଅଟୋମେଟିକ୍ ମେସିନ୍ କେତେ ଫାଷ୍ଟ କାମ କରୁଛି ଏବଂ ନେମ୍ ପ୍ରିଣ୍ଟିଂ, ନିଜର ବ୍ରାଣ୍ଡିଂ ନେମ୍ କରିପାରିବେ। ଏହାପରେ ଆପଣଙ୍କୁ କେବଳ ପ୍ୟାକିଂ କରି କେମିତି ମାର୍କେଟରେ ସପ୍ଲାଏ କରିବାର ଅଛି। ଦେଖନ୍ତୁ, ତ ଯେଉଁମାନଙ୍କର ଟିକେ ଫଣ୍ଡ ଅଧିକ ଅଛି, ଆପଣମାନେ ଅଟୋମେଟିକ୍ ବଲ୍ ପେନ୍ ମେସିନ୍ ନେଇପାରିବେ, ଆପଣଙ୍କୁ ଦେଖେଇଲି ପ୍ରଥମେ। ତ ବର୍ତ୍ତମାନ ଯେଉଁମାନଙ୍କର କମ୍ ଖର୍ଚ୍ଚ ଅଛି, ଯେଉଁମାନେ କମ୍ ଖର୍ଚ୍ଚରେ ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ବଲ୍ ପେନ୍ ମେସିନ୍ ରହୁଛି ମାନୁଆଲ ସେଟଅପ୍। ଆଚ୍ଛା, ପ୍ରଥମ ମୁଁ କହି ରଖୁଛି, ଆଚ୍ଛା ମାନସ, ଏଇ ଯେଉଁ ଆପଣଙ୍କର ସେଟଅପ୍ଟି ରହୁଛି ମାନୁଆଲ ବଲ୍ ପେନ୍ ମେସିନ୍ର ସେଟଅପ୍, ୟାର ପ୍ରାଇସ୍ କେତେ ରହୁଛି?
ଇଏ ରହୁଛି ଆମର 20,000 ଟଙ୍କା ପ୍ରାଇସ୍ ରହୁଛି।
ଦେଖନ୍ତୁ, ଏଇ ସବୁ ଯାକ ମେସିନ୍ ଦାମ ହେଉଛି 20,000 ଟଙ୍କା।
ଆଜ୍ଞା, ତା ସହିତ ଆମେ ର ମେଟାଲ ବି ୟା ସହିତ ଇନକ୍ଲୁଡିଂ କରି ଫ୍ରି କରି ଦେବୁ।
ତଥାପି କେତୋଟି ର ମେଟାଲ ଦେଖେ?
ର ମେଟାଲ 1000 ପିସ୍ ଦବୁ, ଇଙ୍କ ଦବୁ, ତାର ଯାହା ଟିପ୍ ରହୁଛି ସବୁ ତାର ରହିବ।
1000 ବଲ୍ ପେନ୍ ବନେଇବା ପାଇଁ ଯାହା ର ମେଟାଲ ସେଟା ଆପଣଙ୍କ କମ୍ପାନୀ ତ ଦେଖନ୍ତୁ, 20,000 ଟଙ୍କାରେ ଆପଣଙ୍କୁ ତ ପୁରା ସେଟଅପ୍ ମିଳିଯିବ, ତା ସହିତ 1000 ର ମେଟାଲ ମିଳିଯାଉଛି।
ସାମ୍ପଲ ଦଉଛି ଆମେ।
ତ ମାନୁଆଲ ମେସିନ୍ ଯେଉଁମାନେ ଜାଣିଥିବେ, ପୂର୍ବରୁ ତ ଆମେ ଭିଡ଼ିଓ କରିଛୁ, ଯେଉଁମାନେ ବି ଜାଣିନାହାନ୍ତି ମାନୁଆଲ ମେସିନ୍ଟି କେମିତି ଚାଲେ, ମାନେ ସବୁ କେମିତି ଚାଲେ ଟିକେ କହିବେ।
ଇଏ ଦେଖନ୍ତୁ, ଏଇ ପାଞ୍ଚଟା ମେସିନ୍ ଥ୍ରୁରେ ଆମେ ଗୋଟେ ପେନ୍ ବନେଇ ପାରିବା। ଇଏ ହେଉଛି ଇଙ୍କ ଫିଲିଂ, ଇଏ ହେଉଛି ଆପଣ ଟିପ୍ ଲଗେଇ ପାରିବେ, ଏଥିରେ ଆଡାପ୍ଟର ଲଗେଇ ପାରିବେ, ଏଥିରେ ଇଙ୍କ ଫିଲିଂ କରିପାରିବେ। ଇଏ ହେଉଛି ସେଣ୍ଟ୍ରିଫ୍ୟୁଗାଲ ମେସିନ୍।
ଆଉ ଏଇଟା
ଇଏ ହେଉଛି ନେମ୍ ପ୍ରିଣ୍ଟିଂ ମେସିନ୍।
ଦେଖନ୍ତୁ, ଏକ, ଦୁଇ, ତିନି, ଚାରିଟା ମେସିନ୍କୁ ନେଇ ପାଞ୍ଚଟା ମେସିନ୍ ବ୍ୟତୀତ ଆଉ ରହିଲା ପ୍ୟାକିଂ ପାଉଚ୍।
ପାଞ୍ଚଟା machine।
ସେପଟେ ଦେଖନ୍ତୁ, ପ୍ୟାକିଂ ପାଉଚ୍।
ଏଇଭଳିଆ ପ୍ୟାକିଂ ପାଉଚ୍ କରି ଆପଣ ମାର୍କେଟରେ ସେଲ୍ କରିପାରିବେ।
ମାର୍କେଟରେ ସପ୍ଲାଏ କରିପାରିବେ। ଆଚ୍ଛା, ଟିକେ ବନାନ୍ତୁ, କେମିତି କ'ଣ ବନା ହଉଛି?
ଆଜ୍ଞା।
ପ୍ରଥମ ପ୍ରୋସେସ କ'ଣ ରହୁଛି?
ଇଏ ହେଉଛି ଦେଖୁଥିବେ, ଇଏ ହେଉଛି ର ମେଟାଲ ବ୍ୟାରେଲ। ଏଥିରେ ଆମେ ପେନ୍ ଗୋଟେ ବନାଯାଏ।
ପେନ୍ ବନା।
ଇଏ ହେଉଛି ତାର ଆପଣ ମାନେ ଦେଖୁଥିବେ ଆଡାପ୍ଟର।
ଆଡାପ୍ଟର।
ଆଡାପ୍ଟରକୁ ଏଥିରେ ଆମେ ଫିଟିଂ କରିବା।
ଆଚ୍ଛା, ଫିଟିଂ କରାନ୍ତୁ।
ଏଗୁଡ଼ିକ ମଧ୍ୟ ସମସ୍ତେ ସିମ୍ପଲରେ କରିପାରିବେ।
ବହୁତ ଇଜି। ଗୋଟେ ଆପଣ ମାନେ ଲେଡିଜ୍ ହେଲା, ଛୁଆ ହେଲା, ମାନେ ବହୁତ ଇଜିଲି ବନେଇ ପାରିବେ। ଆପଣ ଦେଖିବେ, ଆଡାପ୍ଟର ବହୁତ ଇଜିଲି ଫିଟିଂ କରିଦେଲେ।
ଆଡାପ୍ଟର ଫିଟିଂ ହେଇଗଲା। ତାପରେ ନେକ୍ସଟ ପ୍ରୋସେସ କ'ଣ ରହୁଛି?
ନେକ୍ସଟ ପ୍ରୋସେସ ହେଉଛି ଇଙ୍କ ଫିଲିଂ କରିବା। ଏଥିରେ ଆମେ ଇଙ୍କ ଫିଲିଂ କରିବା। ଦେଖନ୍ତୁ, ଆପଣଙ୍କର ଇଙ୍କ ଭରିଗଲା ଇଏ।
ଦେଖନ୍ତୁ, କେତେ ସୁନ୍ଦର ଗୋଟିଏ କ୍ଲିକ୍ରେ ଇଙ୍କ ଭରିଗଲା। ତ ନେକ୍ସଟ ପ୍ରୋସେସ କ'ଣ ରହିବ?
ନେକ୍ସଟ ପ୍ରୋସେସ ରହିବ, ଆମେ ଏଥିରେ ଟିପ୍ ଲଗେଇବା। ଇଏ ହେଉଛି ଆପଣ ଦେଖୁଥିବେ ମୁନ।
ତା ମୁନ ଲାଗିବ, ଦେଖନ୍ତୁ।
ବାସ୍, ଏଇ ମୁନ ହିଁ ଲଗେଇବା ଆମେ ଏଥିରେ।
ଲଗାନ୍ତୁ।
ଇଏ ରହିବା, ଜଷ୍ଟ ଆମେ ୟାକୁ ପ୍ରେସ୍ କରିଦେଲେ ମୁନ ୟାର ଫିଟିଂ ହେଇଗଲା।
ବାସ୍।
ମୁନ ଯଦି ଲାଗିଗଲା ଆପଣଙ୍କର।
ତ ବର୍ତ୍ତମାନ ଇଏ ପେନ୍ ଲେଖିବାକୁ ରେଡି, କିନ୍ତୁ ଆ ପଛପଟେ ଗୋଟେ କ୍ୟାପ୍ ଲଗେଇବାକୁ ପଡ଼ିବ।
ନା, ରେଡି ନାହିଁ। ଏଥିରେ ଆକ୍ଚୁଆଲି କ'ଣ, ଆପଣ ଯଦି ଇଏ ନେକ୍ସଟ ମେସିନ୍ ହେଉଛି ଏଇ ମେସିନ୍। ଆପଣ ୟାକୁ ଯୋଉ ଏୟାର ବବୁଲ ଥାଏ, ଏୟାର ବବୁଲ ରିମୁଭ୍ କରିବା ପାଇଁ ଏ ମେସିନ୍ ୟୁଜ୍ କରାଯାଏ।
ଏ ମେସିନ୍ ଆ ଦେହରେ ବିଡ଼ା ଖଣ୍ଡେ ଲେଖାଏଁ ପୁରେଇ ଦେଲେ।
ବିଡ଼ା। ଯଦି ଆପଣ ତାକୁ ନ କରିବେ, ଏଇଭଳିଆ ଆପଣଙ୍କ ମଝି ମଝିରେ ପେନ୍ ହେଇଯିବ।
ଆଚ୍ଛା, ଛାଡ଼ିଲା ବେଳକୁ ମାନେ ଛାଡ଼ି ଛାଡ଼ି।
ଛାଡ଼ି ଛାଡ଼ି ହେଇଯିବ। ଦେଖନ୍ତୁ, ଇଏ ଯେମିତି ଛାଡ଼ି ଛାଡ଼ି ହେଇଛି, ଯଦି ଏଇ ମେସିନ୍ ଆମେ ସ୍କିପ୍ କରିଦେବା ତ ଏଇଭଳିଆ ଛାଡ଼ି ଛାଡ଼ି ପେନ୍ ରହିଯିବ।
ଆଚ୍ଛା, ତାହେଲେ ଆପଣମାନଙ୍କୁ ପୁଳାଏ ଖଣ୍ଡେ ଆଧରେ ପୁରେଇବାର ଅଛି, ସେ ଇଏ ମଟର ମାଧ୍ୟମରେ ବୁଲିବ।
ବୁଲିବ। ଆମେ ଏରେ ବୁଲେଇକି ବି ଦେଖିଦେବା। ଦେଖୁଥିବେ, ଏଇ ପେନ୍ରେ ବି ଦେଖୁଥିବେ ଛାଡ଼ି ଯାଇଛି। ଆମେ ଏଥିରେ ୱାନ୍ସ ବୁଲେଇ ଦେଲେ ଇଏ ଆପଣଙ୍କ ଠିକ୍ ହେଇଯିବ।
ହଁ, ଟିକେ ବୁଲାନ୍ତୁ ତାହେଲେ।
ଇଏ ଦେଖନ୍ତୁ, ଆପଣଙ୍କର ଇଏ ବୁଲିଗଲା। ୟାକୁ ଆପଣ 1ରୁ 2 ମିନିଟ୍ ଆପଣ ବୁଲେଇ ଦେଲେ ଆପଣ ଯେତିକି ସବୁ ପେନ୍ ଅଛି, ଏପଟେ 25ଟା, ସେପଟେ 25ଟା କରି କରିବେ।
ଗୋଟେ ଥର 50ଟା ରହିବ।
ହଁ, 50ଟା ରହିଯିବ। ଗୋଟେ 50ଟା ଏଇଭଳିଆ ବୁଲିକି ଆପଣ ୟାକୁ ବନ୍ଦ କରିଦେବେ।
ଆଚ୍ଛା, ଇଏ ଆଉ ମତଲବ ଛାଡ଼ ଛାଡ଼ ହବନି?
ଆଉ ଛାଡ଼ା ଛାଡ଼ା ହବନି। ଆପଣ ଯୋଉ ବି ଦିଆହେଇଥିଲା ମେଟାଲ, ସେଟା ବି ଦେଖିବେ, ଯୋଉଟା ଛାଡ଼ି ଯାଇଥିଲା ବି ସେ ବି ଲାଗି ଯାଇଥିବ ଭଲସେ।
ଲାଗିଯାଇଥିବ। ତାହେଲେ ଏଇଟା ହେଇଗଲା ଥାର୍ଡ ପ୍ରୋସେସ। ତାପରେ କଣ ରହିଲା?
ଦେଖନ୍ତୁ।
ବର୍ତ୍ତମାନ ଇଏ ପୁରା ପେନ୍ ରେଡି, ଲେଖିବା ପାଇଁ ରେଡି ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ପେନ୍ ତ ଆପଣ ମାର୍କେଟରେ ବିକ୍ରି କରିପାରିବେନି। ଆପଣ ଯଦି ନିଜର ବ୍ରାଣ୍ଡ ନାମ ଲେଖିବାକୁ ଚାହୁଁଛନ୍ତି, ଏଠି ଏଇଟା ହେଉଛି ଆପଣଙ୍କର ପ୍ରିଣ୍ଟିଂ ନେମ୍।
ଆଜ୍ଞା।
ତ ଏ ମେସିନ୍ କାମ ସରିଲା। ପରବର୍ତ୍ତୀ ମେସିନ୍ ହେଉଛି ନେମ୍ ପ୍ରିଣ୍ଟିଂ ମେସିନ୍। ଆଚ୍ଛା, ଏଗୁଡ଼ା ସାର୍ କ'ଣ ଡାଇ ରହୁଛି ନା କଣ?
ଏ ଡାଇ ରହୁଛି। ଆପଣ ଯୋଉ ବ୍ରାଣ୍ଡ କରିବେ କି ଯୋଉ ନାଁ ଦେବେ, ଏ ନାଁ ଏଥିରେ ପ୍ରିଣ୍ଟିଂ ହବ। ଏ ଡାଇ ଏଥିରେ ଲାଗିବ, ଲାଗିକି ଆପଣ ଏଥିରେ ନେମ୍ ପ୍ରିଣ୍ଟିଂ କରିପାରିବେ।
ତ ଯେତେବେଳେ ଆପଣ ମେସିନ୍ ନେବେ, ନିଜ ବ୍ରାଣ୍ଡିଂ ନାମ ଅର୍ଡର କରିଦେଲେ ସେ ଅନୁସାରେ ଡାଇ ବନିଯିବ।
ଆଜ୍ଞା।
ତାପରେ ଆପଣଙ୍କୁ ଲାଷ୍ଟକୁ ଆପଣ ଯୋଉ ପାଉଚ୍ ରହୁଛି, ପ୍ୟାକିଂ କରିବାର ଅଛି।
ପାଉଚ୍ ରହୁଛି। ଏଇ ପାଉଚରେ ଆପଣ ପାଞ୍ଚ ପାଞ୍ଚଟା ପେନ୍ ପ୍ୟାକିଂ କରିକି
ହଁ, ସେଟା ଫାଇନାଲ ପେନ୍ଟା ଦେଖାନ୍ତୁ। ତ ଏଇଭଳିଆ ଆପଣମାନଙ୍କର ମାଷ୍ଟର ପ୍ୟାକେଟ୍ କଲେ, ଏଇଟାକୁ ମାର୍କେଟରେ ସପ୍ଲାଏ କଲେ। ତ ଦେଖିଲେ, ପେନ୍ ମେସିନ୍ର ସିମ୍ପଲ ପୁରା ରହୁଛି ତାର ଅପରେଟିଂ କରିବା। ତ ଏ ବିଜନେସ୍ କରିବା ପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଦାସ ଇଞ୍ଜିନିୟରକୁ ଆସିବାକୁ ପଡ଼ିବ। ତ ଯୋଉ ଲୋକ ଚାହୁଁଛି ମୁଁ ମେସିନ୍ ବି ନେବିନି, ତା ବାଦ ଯଦି ଗୋଟେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, କେମିତି କ'ଣ ବ୍ୟବସାୟ?
ଯଦି ଆପଣ ଡାଇରେକ୍ଟ ଚାହିଁବେ କି ମୁଁ ମେସିନ୍ ନେବି, ଗୋଟେ ଫାଷ୍ଟ ଟ୍ରାଏଲ୍ ବେସିସ୍ରେ ମୁଁ କ'ଣ ଫାଷ୍ଟ ର ମେଟାଲ ନେଇକି, ମାନେ ରେଡିମେଡ୍ ପେନ୍ ନେଇକି ମାର୍କେଟରେ ଦେଖିବି, ଅବଜର୍ଭ କରିବି, ତାପରେ ଆମେ ମେସିନ୍ ନେବୁ, ତ ଆପଣ ଡାଇରେକ୍ଟ ଆମ ପାଖରୁ ରେଡିମେଡ୍ ପେନ୍ ବି ନେଇପାରିବେ। ମାର୍କେଟିଂ ସେଲିଂ କରି ଆପଣ ମାର୍କେଟିଂ ବିଲ୍ଡ କଲା ପରେ ଆପଣ ମେସିନ୍ ନେବେ। ଏମିତି କିଛି ନାହିଁ, ଫାଷ୍ଟ ମେସିନ୍ ନିଅନ୍ତୁ।
ତ ଆପଣ ଚାହିଁଲେ ବିନା ମେସିନ୍ରେ ବି ବ୍ୟବସାୟ କରିପାରିବେ। ଆପଣଙ୍କୁ କେବଳ ପେନ୍ର ରେଡି ମେଟେରିଆଲ ନେବାର ଅଛି। ଆଉ ଯେଉଁ ପେନ୍ ଏଠି ବନାଯାଉଛି ଅଟୋମେଟିକ୍ ମେସିନ୍ରେ ଏବଂ ପ୍ୟାକିଂ ପାଉଚ୍ ଦିଆଯାଉଛି, ଆପଣ ପ୍ୟାକିଂ କରିବେ, ସପ୍ଲାଏ କରିବେ। ଏଥିରେ ମଧ୍ୟ ଆପଣମାନେ ଲାଭବାନ ହେଇପାରିବେ। ତ ତିନି ପ୍ରକାର ଉପାୟରେ ଆପଣମାନେ ବଲ୍ ପେନ୍ର ବ୍ୟବସାୟ କରିପାରିବେ। ଫାଇନାଲି ସାର୍ କହି ରଖନ୍ତୁ, ଯେକୌଣସି ଲୋକ ଯଦି ଆପଣଙ୍କଠୁ ଅଟୋମେଟିକ୍ ପେନ୍ ମେସିନ୍ ହଉ, ମାନୁଆଲ ପେନ୍ ମେସିନ୍ ହଉ, ରେଡି ପେନ୍ ହଉ, ର ମେଟେରିଆଲ ହଉ, ଏସବୁ କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ଅଫିସକୁ କେମିତି ଭିଜିଟ୍ କରିପାରିବେ?
ଆମର ଅଫିସ ହେଉଛି ଭୁବନେଶ୍ୱର ସାମନ୍ତରାପୁରରେ, ଡିଓନ୍ ଟାଟା ମୋଟର ବ୍ୟାକ୍ ସାଇଡ୍ ଆମ ଅଫିସ ଅଛି। ଆଉ ତଳେ ଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରି ଆମ ପାଖକୁ ଭିଜିଟ୍ କରିପାରିବେ। ଯଦି ମେସିନ୍ର କିଛି ଡିଟେଲ୍ ବି ଆପଣଙ୍କୁ ଦରକାର ହେଉଛି, ତ ତଳେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ହ୍ୱାଟ୍ସଅପ୍ କରନ୍ତୁ, ଆମେ ଆପଣଙ୍କୁ ମେସିନ୍ର ଡିଟେଲ୍ ବି ଦେଇଦେବୁ ଆପଣଙ୍କୁ।
ଡେସ୍କ୍ରିପସନରେ ମଧ୍ୟ ମୁଁ ମେନସନ୍ କରିଦେଉଛି ଠିକଣା, ଫୋନ୍ ନମ୍ବର। ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଫାଷ୍ଟ ଇନକ୍ୱାରି କରନ୍ତୁ ଏବଂ ନିଜର ଘରୋଇ ସ୍ତରର ଗୋଟେ ବ୍ୟବସାୟଟେ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଆପଣଙ୍କର ଗୋଟିଏ ସେୟାରରେ ଅନେକ ଗୋଟେ ଭାଇଟେ ବ୍ୟବସାୟ କରିପାରିବ। ସ୍କ୍ରିନ୍ ନମ୍ବର ଦେଇଛି, ଏବେ ହିଁ କଲ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।